ମୁଇଁ ଆଜି ବନଉଛେଁ ପନିର ତରକାରୀ। କଢ଼େଇକେ ମୁଇଁ ଇଟା ଗରମ କରିଦେଇଛେଁ, ତାପରେ ତେଲ୍ ଦେଇ ଦଉଛେଁ। ଏଟା ମୁଇଁ ନେଇଛେଁ ଦେଶୀ ପନିର, ଏତ୍କି ଏତ୍କି ପିସ୍ କରି କରି କାଟିଛେଁ, ତାକେ ମୁଇଁ ଲଗେଇ ଦଉଛେଁ। ଏ ପନିରକେ ଟିକେ ମୁଇଁ ଭାଜିଦେମି। ଏଇଟା ବେଶୀ ବେଲ୍ ତକ୍ ନାଇଁ ଭାଜେ, ଏଇଟା ଟିକେ କଞ୍ଚା କଞ୍ଚା ରହେବା। ବେଶୀ ଟାଇମ୍ ଭାଜିଲେ ପୁରା ହାର୍ଡ଼ ହେଇଯାଏସି। ପନିରଟା ଭାଜି ହେଇଗଲା, ତାକେ ଅଲଗେଇ ଦଉଛେଁ। ତାପରେ ମୁଇଁ କଢ଼େଇକେ ଗରମ କରୁଛେଁ। ଏଥି ମୁଇଁ ତେଲ୍ ଦେଇ ଦଉଛେଁ। ତେଲଟା ଗରମ ହେଇଗଲାନ, ମୁଇଁ ପକଉଛେଁ ଡାଲଚିନି, ଇଲାଚି, ଲବଙ୍ଗ, ଲେସୁନ୍ ଛଡ଼େଇକିରି ରଖିଥିଲି, ଦେଇ ଦଉଛେଁ ଏଟା। ଅଦା କାଟିକିରି ରଖିଥିଲି ଛୋଟ ଛୋଟ କରି, ତାକେ ଦେଇ ଦଉଛେଁ। ଦଉଛେଁ କିଛି ବାଦାମ ମଞ୍ଜି, ତେଜପତର, ତାକେ ମୁଇଁ ଏଟା ଭାଜିଦେମି। ଏଇଟା ଆମର୍ ପୁରା ଭାଜି ହେଇଯାଇଛେ। ତାପରେ ଟମାଟର ତାର୍ ଉପରେ ଦେଇ ଦଉଛେଁ। ଟମାଟର ଟିକେ ସିଝିବାର୍ ତକ୍ ଘାଣ୍ଟି ଦେମି। ଏଇଟା ହେଇଯାଇଛେ, ଏଟାକେ ଅଲଗେଇ ଦେମି, ଥଣ୍ଡା ହେବାର୍ ତକ୍ ଟିକେ ରଖିଦେମି। ତାପରେ କଢ଼େଇକେ ବସେଇଦେଲି। କଢ଼େଇ ଗରମ ହେଇଗଲା, ତାକେ କିଛି ତେଲ ପକେଇ ଦଉଛେଁ। ପିଆଜ କାଟିକିରି ରଖିଥିଲି ବଡ଼ ବଡ଼ ପିସ୍ କରିକିରି, ତାପରେ ପିଆଜକେ ମୁଇଁ ଏଛେନ୍ ଭାଜି ଦଉଛେଁ। ପିଆଜଟା ବି ବେଶୀ ଟାଇମ୍ ଭାଜି ନାଇଁ ହୁଏ, ପିଆଜ ବି କଞ୍ଚା କଞ୍ଚା ଟିକେ ରହେବା। ତାପରେ ଏ ଟମାଟର ଏ ସବୁକେ ମୁଇଁ ଗ୍ରାଇଣ୍ଡରରେ ଦେଇ ଦଉଛେଁ, ତାକେ ଗ୍ରାଇଣ୍ଡିଙ୍ଗ କରିଦେମି। ପିଆଜଟା ଭାଜି ହେଇଯାଇଛେ, ତାକେ ଅଲଗେଇ ଦଉଛେଁ। ଆଉ ଥରେ ମୁଇଁ କଢ଼େଇକେ ଗରମ କରିଦଉଛେଁ। ତେଲ୍ ପକଉଛେଁ। ସେ ଟମାଟରକେ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ସେ ତେଲ୍ ଗରମ ହେଇଗଲା, ମୁଇଁ ତାକେ ଏଛେନ୍ ଏଟାକେ ମୁଇଁ ଭାଜିଦେମି ଭଲ୍ କରି। ତାପରେ ଦଉଛେଁ ହଳଦୀ ପାଉଡର, ମିର୍ଚା, ତରକାରୀ ମସଲା, ଧନିଆ ପାଉଡର। ତାପରେ ମସଲା ସବୁକେ ଭାଜି ଦଉଛେଁ। ମସଲା ଶୁଖିଗଲା, ପାନି ଟିକେ ଦେଇ ଦଉଛେଁ। କସ୍ତୁରୀ ମେଥି ଟିକେ ପକେଇଦେଲି। ପିଆଜ ଯେନ୍ ଭାଜିକିରି ରଖିଥିଲି, ମୁଇଁ ତାକେ ପକେଇ ଦଉଛେଁ। ପନିରକେ ପକେଇ ଦଉଛେଁ। ତାପରେ ଘାଣ୍ଟି ଦଉଛେଁ। ମୁଇଁ ଏଥିରେ ଦଉଛେଁ ଅମୁଲ ଗୁରସ୍ 2 ଚାମଚ ଗରମ ପାନିରେ ଟିକେ ମିଶେଇକିରି ଏଠି ଢାଲି ଦଉଛେ। ଏଇଟା ଅମୁଲଟା ଯେ ନାଇଁ ଦେଲେ ବି ହେବା, ମୁଇଁ ଦେଇ ଦେଇଛେ। ନୁନ୍ ଦଉଛେଁ ଆଉ ପାନି ଟିକେ ଦେଇ ଦଉଛେଁ। ଏଇଟା ତରକାରୀଟା ତାପରେ ଟିକେ ଫୁଟବା। ଫୁଟିଗଲାନ ତରକାରୀଟା, ଧନିଆ ପତର ଦେଇ ଦଉଛେଁ। ହେଇଗଲା ପନିର ତରକାରୀ।